ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇଠୁ ଆରମ୍ଭ ହେଇଯାଇଛି ବାତ୍ୟା ୟାସ୍ର ଲ୍ୟାଣ୍ଡଫଲ ପ୍ରକ୍ରିୟା। କାରଣ ଯେଉଁ ବର୍ତ୍ତମାନ ବାତ୍ୟା ୟାସ୍ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ବାଲେଶ୍ୱର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରୁ 50 କିଲୋମିଟର ଦୂରରେ ରହୁଥିଲା ବେଳେ ଏବେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହାର ପ୍ରଭାବରେ ପବନର ବେଗ ପ୍ରବଳରୁ ଅତି ପ୍ରବଳ ହୋଇଥିଲା ବେଳେ ବର୍ଷାର ପରିମାଣ ମଧ୍ୟ ବଢ଼ିଛି। ଏଇଠି ଆପଣ ଦେଖିପାରୁଥିବେ କେମିତିକା ପବନ, ବହୁତ ଜୋରେ ବର୍ଷା ମଧ୍ୟ ହୋଇଚାଲିଛି, କାରଣ ପବନର ବେଗ 100ରୁ 120 କିଲୋମିଟର ଥିବା ସୂଚନା ରହିଛି। ସମୁଦ୍ର ଜୁଆର ମଧ୍ୟ କୂଳ ଲଙ୍ଘିବାରେ ଲାଗିଛି। ଆଜି ପୂର୍ଣ୍ଣିମା ହୋଇଥିବାରୁ ସମୁଦ୍ରର ଉଚ୍ଚ ଜୁଆର ମଧ୍ୟ ଦେଖିବାକୁ ମିଳିଛି। କିଛି କିଛି ଜାଗାରେ ଗଛ ଡାଳ ଭାଙ୍ଗି ପଡ଼ିଥିଲା ବେଳେ ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅପରପକ୍ଷରେ ଆନନ୍ଦପୁରରେ ଜଣେ ଲୋକଙ୍କ ଗଛ ପଡ଼ି ମୃତ୍ୟୁ ମଧ୍ୟ ଘଟିଛି। କାରଣ ବାତ୍ୟାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ 3-4 ଘଣ୍ଟା ଯାଏ ଏହି ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ଲ୍ୟାଣ୍ଡଫଲ ସମୟ ବାତ୍ୟା ବେଳକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ହିଁ ସବୁଠାରୁ ଅଧିକ କ୍ଷୟକ୍ଷତି ଘଟିଥାଏ। ଏହି ସମୟରେ ଆଦୌ ଘରୁ ବାହାରକୁ ବାହାରିବା ଉଚିତ ନୁହଁ, କାରଣ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଏହାର ପ୍ରଭାବ ଦେଖାଦେଲାଣି। ନିଶ୍ଚିତ ଭାବରେ ଆମେ କହିପାରିବା, ଆପଣମାନେ ଟୋଟାଲି ବାହାରକୁ ବାହାରନ୍ତୁ ନାହିଁ, କାରଣ ଭୟଙ୍କର ହେଉଛି ବର୍ତ୍ତମାନ ବାତ୍ୟା। ଆହୁରି 3-4 ଘଣ୍ଟା ତାର ତାଣ୍ଡବ ଦେଖେଇବ। ନିଶ୍ଚିତ ଭାବରେ ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।